ସାର୍, ମୁଁ ଗୋଟେ ବିଷୟ ଜାଣିବାକୁ ଚାହୁଁଅଛି, ବାସ୍ତବରେ କେଉଁ ମନୁଷ୍ୟ ସ୍ୱର୍ଗ ଯାଇପାରିବ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ମୁଁ ଗୋଟିଏ ଶବ୍ଦରେ ଦେବି, ତାହା ହେଉଛି ଧାର୍ମିକ ମନୁଷ୍ୟ। ଧାର୍ମିକ ମନୁଷ୍ୟ ହିଁ ସ୍ୱର୍ଗରେ ପ୍ରବେଶ କରିପାରିବ। ଯାହା ପାଖରେ ଧାର୍ମିକତା ନାହିଁ, ସେ କଦାପି ସ୍ୱର୍ଗକୁ ଯାଇପାରିବନି। ଧାର୍ମିକତାର ଅର୍ଥ ବି ଆମକୁ ବୁଝିବାକୁ ପଡ଼ିବ। ଧାର୍ମିକତାର ଅର୍ଥ ଆପଣ ହୁଏତ ଭାବୁଥିବେ କି ଧର୍ମକର୍ମ କରିବା, ଦାନ ଦକ୍ଷିଣା କରିବା, ପୂଜା ପାଠ କରିବା, ସେଇଟା ଧାର୍ମିକତା ଭାବୁଥିବେ। କିନ୍ତୁ ଧାର୍ମିକତା ତାହା ନୁହଁ। ଧାର୍ମିକତାର ଅର୍ଥ ହେଉଛି ଯାହା ପାଖରେ ପବିତ୍ରତା ଅଛି, ପାପଶୂନ୍ୟ ବ୍ୟକ୍ତିକୁ ଆମମାନେ ଧାର୍ମିକ ବ୍ୟକ୍ତି ବୋଲି କହିପାରିବା। ତ ଯଦି ଆମକୁ ସ୍ୱର୍ଗକୁ ଯିବାକୁ ପଡ଼ିବ, ଆମମାନଙ୍କୁ ପାପ ଶୂନ୍ୟ ହେଇକି ଯିବାକୁ ପଡ଼ିବ, ପବିତ୍ର ହେଇକି ଯିବାକୁ ପଡ଼ିବ, ତାହେଲେ ଆମେ ଧାର୍ମିକ। ଯଦି ଆମ ପାଖରେ ପାପ ଅଛି, ଆମମାନେ ଧାର୍ମିକ ହେଇପାରିବା ନାହିଁ। କାରଣ ଆମେ ଯଦି ଦେଖିବା, ସ୍ୱର୍ଗ ହେଉଛି ଗୋଟେ ପବିତ୍ର ଜାଗା, ଯେଉଁ ସ୍ଥାନରେ ଟିକେ ମଧ୍ୟ ପାପ ରହିପାରିବ ନାହିଁ। ତ ଆପଣ ଯଦି କହିବେ ମୁଁ ପୃଥିବୀରେ ଟିକେ ପାପ କରିଛି ତ ମୁଁ ସ୍ୱର୍ଗ ପଳେଇବି, ନା, ଆପଣ ଟିକେ ପାପ ନେଇକି ସ୍ୱର୍ଗକୁ ଯାଇପାରିବେ ନାହିଁ, କାରଣ ତାହା ଗୋଟେ ପବିତ୍ର ସ୍ଥାନ ଅଟେ। ଧାର୍ମିକମାନେ ସେଇ ସ୍ଥାନରେ ବାସ କରନ୍ତି। ତ ଆପଣ ଧାର୍ମିକ ହେଇଥିଲେ ହିଁ ସେଇ ସ୍ଥାନରେ ପହଞ୍ଚି ପାରିବେ। ପାପଶୂନ୍ୟ ହେଇକି ସେଇ ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିବ।
ସାର୍, ଆପଣ ଯେଉଁ ପାପଶୂନ୍ୟ କଥାଟି କହିଲେ, ତାହା କ'ଣ ସମ୍ଭବ? ଯଦି ପୃଥିବୀରେ ଆମେ ଦେଖିବା, କିଛି ନା କିଛି ଛୋଟ ବଡ଼ ପାପ ସମସ୍ତେ କରିଅଛନ୍ତି।
ଏକ୍ଜାକ୍ଟଲି, ଆପଣ ଯେଉଁ ବିଷୟଟା କହିଲେ କି ସମସ୍ତେ କିଛି ନା କିଛି ଛୋଟ ବଡ଼ ପାପ କରିଅଛନ୍ତି, ସେମ୍ ବିଷୟ ବାଇବଲ ବି କହୁଛି ଯେ ପୃଥିବୀରେ ସମସ୍ତେ କିଛି ନା କିଛି ପାପ କରିଅଛନ୍ତି, ଯେଉଁଟାକି ଆମେ ରୋମୀ ପୁସ୍ତକ ତାର 3 ଅଧ୍ୟାୟ 23 ପଦରେ ଦେଖିପାରିବା। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ଅର୍ଥାତ୍ ଈଶ୍ୱରଙ୍କ ଗୌରବରୁ ଦୂରକୁ ଚାଲି ଯାଇଅଛନ୍ତି। ପୁଣି ରୋମୀ ପୁସ୍ତକ 3ର 10 ପଦ ଯଦି ଦେଖିବା, ସେଇଠି ଲେଖା ହେଇଛି ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତ ଆପଣଙ୍କ କହିବାଟା ଠିକ୍, ସମସ୍ତେ କିଛି ନା କିଛି ଛୋଟ ବଡ଼ ପାପ କରିଅଛନ୍ତି, ତେଣୁ ସମସ୍ତେ ପାପ କରିଛନ୍ତି, କେହି ମଧ୍ୟ ଧାର୍ମିକ ନାହିଁ।
ସାର୍, ଆପଣ ଯଦି କହୁଛନ୍ତି କେହି ଧାର୍ମିକ ନାହାନ୍ତି, ତାହେଲେ କ'ଣ କେହି ବି ସ୍ୱର୍ଗ ଯିବେନି?
ଦେଖନ୍ତୁ, ଯଦି ମନୁଷ୍ୟ ନିଜର ଯୋଗ୍ୟତା ହିସାବରେ ସ୍ୱର୍ଗକୁ ଯିବାକୁ ଚାହିଁବ, ତାହେଲେ ସେ କେବେ ମଧ୍ୟ ଯାଇପାରିବ। କୌଣସି ମନୁଷ୍ୟ ନିଜର ଯୋଗ୍ୟତା ବା ନିଜର ଧାର୍ମିକତା ଅନୁସାରେ ସ୍ୱର୍ଗକୁ ଯାଇପାରିବ ନାହିଁ, କାରଣ ବାଇବଲ କ୍ଲିଅରଲି କହୁଛି କାହା ପାଖରେ ଧାର୍ମିକତା ନାହିଁ। ତେଣୁ ମନୁଷ୍ୟକୁ ଈଶ୍ୱର ଦତ୍ତ ଧାର୍ମିକତାର ଆବଶ୍ୟକତା ରହିଛି। ଯାହାକୁ ଈଶ୍ୱର ଦତ୍ତ ଧାର୍ମିକତା ମିଳିବ, ସେ ହିଁ ସ୍ୱର୍ଗକୁ ପ୍ରବେଶ କରିପାରିବ। ତ ସ୍ୱର୍ଗକୁ ଯିବା ନିମନ୍ତେ ଆମମାନଙ୍କୁ ଈଶ୍ୱର ଦତ୍ତ ଧାର୍ମିକତାର ଆବଶ୍ୟକତା ରହିଅଛି।
ଆଚ୍ଛା, ଈଶ୍ୱର ଦତ୍ତ ଧାର୍ମିକତାଟା କ'ଣ?
ଦେଖନ୍ତୁ, ଈଶ୍ୱର ଦତ୍ତ ଧାର୍ମିକତାର ଅର୍ଥ ହେଉଛି ମନୁଷ୍ୟ ନିଜର ଯୋଗ୍ୟତା ଅନୁସାରେ ଧାର୍ମିକ ନୁହେଁ, ତେଣୁ ଈଶ୍ୱର ନିଜେ ଆମମାନଙ୍କୁ ଧାର୍ମିକତା ପ୍ରଦାନ କରନ୍ତି। କାରଣ ଧାର୍ମିକ କେହି ନାହିଁ, କେବଳ ଜଣେ ମାତ୍ର ବ୍ୟକ୍ତି ଧାର୍ମିକ, ସେ ହେଉଛନ୍ତି ପରମେଶ୍ୱର। ତ ପରମେଶ୍ୱର ଯେହେତୁ ଧାର୍ମିକ ବ୍ୟକ୍ତି ଅଟନ୍ତି, ସେ ଯେତେବେଳେ ତାହାଙ୍କର ଧାର୍ମିକତା ମନୁଷ୍ୟକୁ ପ୍ରଦାନ କରନ୍ତି, ତାହାକୁ ଈଶ୍ୱର ଦତ୍ତ ଧାର୍ମିକତା କୁହାଯାଏ। ତ ସେଇ ଧାର୍ମିକତା ପ୍ରାପ୍ତ ହୋଇଥିବା ବ୍ୟକ୍ତି ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ।
ଆଚ୍ଛା, ଏଇ ଯେଉଁ ଈଶ୍ୱର ଦତ୍ତ ଧାର୍ମିକତା ଜଣେ କିପରି ପାଇପାରିବ?
ଦେଖନ୍ତୁ, ଯେମିତିକି ମୁଁ କହିଲି, ଈଶ୍ୱର ଦତ୍ତ ଧାର୍ମିକତାର ଅର୍ଥ ହିଁ ହେଉଛି ଯେ ଈଶ୍ୱର ଯେଉଁ ଧାର୍ମିକତା ପ୍ରଦାନ କରନ୍ତି। ତ ଈଶ୍ୱର ଆମମାନଙ୍କୁ ବା ମନୁଷ୍ୟକୁ ଧାର୍ମିକତା ପ୍ରଦାନ କରନ୍ତି। ଆଉ ସେ ଧାର୍ମିକତା କେମିତି ପ୍ରଦାନ କରନ୍ତି? ଅନୁଗ୍ରହ ଦ୍ୱାରା ବୋଲି ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯେଉଁଟାକି ଏଫିସି ପୁସ୍ତକ 2 ଅଧ୍ୟାୟ 8 ଏବଂ 9 ପଦ ଯଦି ଆମେ ଦେଖିବା, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତ ଏଇ ଯେଉଁ ଈଶ୍ୱର ଦତ୍ତ ଧାର୍ମିକତା, ତାହା ପରମେଶ୍ୱରଙ୍କର ଗୋଟେ ଦାନ ଅଟେ, ଯେଉଁଟାକି ଅନୁଗ୍ରହରେ ଆମମାନଙ୍କୁ ଦିଆଯାଇଛି। ଅନୁଗ୍ରହର ଅର୍ଥ କ'ଣ? ଆମର ନିଜର ଯୋଗ୍ୟତା ନାହିଁ, କିନ୍ତୁ ପରମେଶ୍ୱର ନିଜେ ତାଙ୍କ ଆଡ଼ୁ ଯାଛି ଆମମାନଙ୍କୁ ପ୍ରଦାନ କରୁଅଛନ୍ତି, କାରଣ ଆମ ପାଖରେ ସେ ଯୋଗ୍ୟତା ନାହିଁ ସେଇ ଧାର୍ମିକତାକୁ ପ୍ରାପ୍ତ କରିବା ନିମନ୍ତେ। ତେଣୁ ସେ ଅନୁଗ୍ରହରେ ଆମମାନଙ୍କୁ ସେ ଧାର୍ମିକତା ଦେଉଛନ୍ତି। ଆଉ ସେ ଅନୁଗ୍ରହ ସେ ଆମ ନିକଟକୁ କେମିତି ପହଞ୍ଚେଇଲେ? ନିଜେ 2000 ବର୍ଷ ତଳେ ଯୀଶୁ ନାମରେ ଏଇ ଜଗତକୁ ଆସିଲେ। ଯୋହନ ପୁସ୍ତକ ତାର 1 ଅଧ୍ୟାୟ 17 ପଦ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖା ଅଛି କି ଅନୁଗ୍ରହ ଏବଂ ସତ୍ୟ ଯୀଶୁଖ୍ରୀଷ୍ଟ ନେଇକି ଆସିଲେ। ତ ସେଇ ଯୀଶୁଖ୍ରୀଷ୍ଟ କିଏ? ସେ ନିଜେ ଈଶ୍ୱର ଦେହ ଧାରଣ କରିକି ଧାର୍ମିକତାକୁ ନେଇକି, ଅନୁଗ୍ରହକୁ ନେଇକି ଏଇ ଜଗତକୁ ଆସିଲେ। ଆଉ ସେ ଅନୁଗ୍ରହ ଏମିତି ହିଁ ଆମକୁ ଦେଇଦେଲେନି, ଆମର ଅପରାଧ, ଆମର ପାପ ସବୁ ନିଜ ଅଙ୍ଗକୁ ନେଇଗଲେ ଏବଂ ତାଙ୍କଠାରେ ଥିବା ଧାର୍ମିକତା, ଯେହେତୁ ସେ ପରମେଶ୍ୱର, ତାଙ୍କର ଧାର୍ମିକତା ସେ ନେଇକି ଆସିଥିଲେ, ଆମର ପାପ ତାଙ୍କ ଅଙ୍ଗକୁ ନେଇଗଲେ, ତାହାଙ୍କର ଧାର୍ମିକତା ଆମମାନଙ୍କୁ ସେ ପ୍ରଦାନ କଲେ। ତ ସେଇ ଧାର୍ମିକତା ଆମେ କେମିତି ପାଇବା? ବିଶ୍ୱାସ ଦ୍ୱାରା ପାଇବା। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ। ତ ଯିଏ ବିଶ୍ୱାସ କରିବ ଯୀଶୁଙ୍କ ଉପରେ, ଯୀଶୁଙ୍କର ବଳିଦାନ ଉପରେ, କି ମୋର ପାପ ଯୀଶୁ ନିଜ ଅଙ୍ଗକୁ ନେଇଗଲେ, ଆଉ ତାଙ୍କର ଧାର୍ମିକତା ମୋତେ ଦେଲେ ବୋଲି ସେଇ ବ୍ୟକ୍ତି ସେଇ ମୁହୂର୍ତ୍ତରେ ଧାର୍ମିକ ଗଣିତ ହେବ, କାଉଣ୍ଟ କରାଯିବ। କିଏ କାଉଣ୍ଟ କରିବେ? ପରମେଶ୍ୱର କାଉଣ୍ଟ କରିବେ। କାରଣ ସେଇ ପରମେଶ୍ୱର ହିଁ ତାଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ଧାର୍ମିକତା ପ୍ରଦାନ କଲେ। ତ ସେଇଟା ହେଉଛି ଈଶ୍ୱର ଦତ୍ତ ଧାର୍ମିକତା। ସେଇ ଧାର୍ମିକତା ଯାହା ପାଖରେ ଥିବ ସେ ସ୍ୱର୍ଗକୁ ଯାଇପାରିବ, ତାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ତେଣୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଅର୍ଥାତ୍ ଯୀଶୁ ଏଇଟା ଏଇଥିପାଇଁ କହିଲେ କାରଣ ସେ ଜାଣିଛନ୍ତି ସେ ହିଁ ସେଇ ବ୍ୟକ୍ତି ଯିଏକି ଧାର୍ମିକତା ନେଇକି ଜଗତକୁ ଆସିଲେ ଆଉ ମାନବ ଜାତିକୁ ଧାର୍ମିକତା ବିତରଣ କଲେ। ତ ଯିଏ ତାଙ୍କଠାରେ ବିଲିଭ୍ କରିଥିବ, ଯିଏ ତାଙ୍କୁ ବିଶ୍ୱାସ କରିଥିବ, ସେ ଅଟୋମେଟିକାଲି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ତ ସେଇ ଧାର୍ମିକତା, ଈଶ୍ୱର ଦତ୍ତ ଧାର୍ମିକତା ହିଁ ଆମମାନଙ୍କୁ ସ୍ୱର୍ଗକୁ ନେଇପାରିବ।
ଆଚ୍ଛା, ଆପଣ କହୁଛନ୍ତି ଜଣେ ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା ହିଁ ସ୍ବର୍ଗ ଯିବ, ତାହେଲେ କ'ଣ ତାକୁ ଉତ୍ତମ କର୍ମ କରିବାର କିଛି ଆବଶ୍ୟକତା ନାହିଁ?
ଦେଖନ୍ତୁ, ମୁଁ ଯେତେବେଳେ ବିଶ୍ୱାସ କଥା କହୁଛି, ଆପଣଙ୍କୁ ହୁଏତ ଲାଗିପାରେ ମୁଁ କର୍ମକୁ ବିରୋଧ କରି କହୁଛି। ନା, ମୁଁ ବିଲକୁଲ ବି କର୍ମକୁ ବିରୋଧ କରିକି କହୁନାହିଁ। କାରଣ ମୁଁ ଯେଉଁ ବିଶ୍ୱାସ ବିଷୟରେ କହୁଛି, ସେଇ ବିଶ୍ୱାସ ଏକ ସ୍ୱତନ୍ତ୍ର ଧରଣର ବିଶ୍ୱାସ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ସ୍ଥାପିତ ହୁଏ। ଆଉ ସେଇ ଯେଉଁ ବିଶ୍ୱାସ ସ୍ଥାପିତ ହୁଏ, ସେଇ ବିଶ୍ୱାସ ସ୍ଥାପିତ ହେବା ସମୟରେ ମନ ପରିବର୍ତ୍ତନ ଆସିଥାଏ, ଅନୁତାପ ଆସିଥାଏ। ଯଦି ଗୋଟେ ବିଶ୍ୱାସରେ ଅନୁତାପର ହୃଦୟ ନାହିଁ ଏବଂ ମନ ପରିବର୍ତ୍ତନର ହୃଦୟ ନାହିଁ, ତାହା ସଠିକ ବିଶ୍ୱାସ ନୁହେଁ। ତ ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ନିଷ୍ପତ୍ତି ନେଉଅଛି, ସେଇ ମୁହୂର୍ତ୍ତରେ ସେ ଜାଣିପାରୁଅଛି ଯେ ମୁଁ ଅନେକ ପାପ କରିଥିଲି, ଅନେକ ଅପରାଧ କରିଥିଲି, ତେଣୁ ଯୀଶୁଙ୍କୁ କ୍ରୁଶରେ ହତ ହେବାକୁ ପଡ଼ିଲା ଏବଂ ସେ ମୋ ନିମନ୍ତେ ବଳିଦାନ ହେଲେ। ତ ସେଇ ସମୟରେ ତା ମନରେ ସେ ଗୋଟେ ଅନୁତାପ ଆଣେ ଆଉ ସେ କୁହେ କି ପ୍ରଭୁ, ମୁଁ ଯାହା ବି ଅତୀତରେ କରିଛି ତାହା ମୁଁ ଆଉ କରିବି ନାହିଁ। ତାହା ହେଉଛି ବାସ୍ତବ ବିଶ୍ୱାସ। ତ ତା ଭବିଷ୍ୟତ ଜୀବନ ପାପରେ ଆଉ ସେ କାଟିବ ନାହିଁ, ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବ। ତ ସେଇ ବିଶ୍ୱାସ ଦ୍ୱାରା କ'ଣ ଆସେ? ଈଶ୍ୱର ଦତ୍ତ ଧାର୍ମିକତା ଆସେ। ଆଉ ଯେତେବେଳେ ସେଇ ଧାର୍ମିକତା ଆସେ, ସେ ଧାର୍ମିକତା କ'ଣ କରେ ଜାଣିଛନ୍ତି? ସେ ଧାର୍ମିକତା ଅଟୋମେଟିକାଲି ଉତ୍ତମ କର୍ମକୁ ଉତ୍ପନ୍ନ କରେ। କାରଣ ଯଦି ଆମେ ଏଫିସି ପୁସ୍ତକ 2 ଅଧ୍ୟାୟ 10 ପଦ ଦେଖିବା, ସେଠାରେ ଏ ପ୍ରକାର ଲେଖା ଅଛି, ଆମ୍ଭେମାନେ ତାହାଙ୍କ ରଚନା ଏବଂ ଯେଉଁ ସମସ୍ତ ସତ୍କର୍ମ ଆମେମାନେ କରିବା ବୋଲି ଈଶ୍ୱର ପୂର୍ବରୁ ଯୋଜନା କରିଥିଲେ, ସେଇ ସମସ୍ତ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ତ ଆମମାନଙ୍କୁ ଯେଉଁ ଧାର୍ମିକତା ମିଳିଛି, ଯେଉଁ ପରିତ୍ରାଣ ମିଳିଛି ବିଶ୍ୱାସ ଦ୍ୱାରା, ସେଇ ଧାର୍ମିକତା, ସେଇ ପରିତ୍ରାଣ ଆମମାନଙ୍କୁ ଉତ୍ତମ କର୍ମ ଆଡ଼କୁ କଢ଼େଇକି ନିଏ। ତ ଏଇଟା ବିଲକୁଲ ବି ବିପରୀତ ବିଷୟ ନୁହେଁ, ବରଞ୍ଚ ବିଶ୍ୱାସ କରୁଥିବା ବ୍ୟକ୍ତି ଅଟୋମେଟିକାଲି ଉତ୍ତମ କର୍ମ କରିବ। ତେଣୁ ଆମେ ଯଦି ଦେଖିବା ପ୍ରଥମ ପିତର ତାର 2 ଅଧ୍ୟାୟ 24 ପଦ, ସେଠାରେ ମଧ୍ୟ ଲେଖା ଅଛି, ଆମ୍ଭେମାନେ ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଯେପରି ଜୀବନ ଯାପନ କରିବା, ଏଥି ନିମନ୍ତେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ। ତ ଆମମାନେ ଯୀଶୁକୁ ବିଶ୍ୱାସ କରିକି ସେଇ ସେମ୍ ପାପକୁ ବାରମ୍ବାର କଣ୍ଟିନ୍ୟୁ କରି କରି ବଞ୍ଚିବା ନିମନ୍ତେ ଯୀଶୁ କ୍ରୁଶରେ ହତ ହେଇନାହାନ୍ତି, ବରଞ୍ଚ ମନକୁ ପରିବର୍ତ୍ତନ କରି ଧାର୍ମିକତାକୁ ଗ୍ରହଣ କରି ସେଇ ଧାର୍ମିକତା ଅନୁସାରେ ଜୀବନ ଯାପନ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହୋଇଅଛନ୍ତି। ଦୁଇ ପ୍ରକାରର ଧାର୍ମିକତା ଅଛି ବା ରାଇଚସନେସ୍ ଅଛି। ଗୋଟେ ହେଉଛି ଇମ୍ପ୍ୟୁଟେଡ୍ ରାଇଚସନେସ୍, ଯୋଉଟାକି ଦିଆଯାଇଥିବା ଧାର୍ମିକତା, ଯୋଉଟା ପରମେଶ୍ୱର ଆମକୁ ଦେଇଛନ୍ତି। ଆଉ ଗୋଟେ ହେଉଛି ଫଙ୍କସନାଲ ରାଇଚସନେସ୍। ଯେଉଁ ଧାର୍ମିକତା ଆମମାନଙ୍କୁ ଦିଆଯାଇଛି, ସେ ଧାର୍ମିକତା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଆଉ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବ, ତାକୁ ଫଙ୍କସନାଲ ରାଇଚସନେସ୍ କୁହାଯାଏ। ତ ଆମମାନଙ୍କୁ ଏଇ ଦୁଇଟି ଯାକ ବିଷୟର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଈଶ୍ୱରଦତ୍ତ ଧାର୍ମିକତା ପାଇବା, ଫଙ୍କସନାଲ ରାଇଚସନେସରେ ତାହା ପ୍ରତିଫଳିତ ହେବା ଆବଶ୍ୟକ। ତ ଏଇ ଧାର୍ମିକତା ଦ୍ୱାରା ହିଁ ଆମମାନେ ସ୍ୱର୍ଗକୁ ଯାଇପାରିବା।